ବାଲେଶ୍ୱରରେ ହେବ ବିଗ୍ ଫାଇଟ୍। ଏଠି ବିଜେପି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ଆଜି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରାର୍ଥୀ କରିଛି। କିଛିଦିନ ତଳେ ଲେଖାଶ୍ରୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଅନ୍ୟପଟେ କଂଗ୍ରେସ ଏଯାଏଁ ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି। ସେହିପରି ରାଜ୍ୟର କିଛି ବିଧାନସଭା ଆସନରେ ଲଢ଼େଇ ନେଇ ସ୍ଥିତି ସ୍ପଷ୍ଟ ହୋଇଛି। ସମ୍ବଲପୁର ବିଧାନସଭା ଆସନରେ ବିଜେପିର ଜୟନାରାୟଣ ମିଶ୍ରଙ୍କୁ ଟକ୍କର ଦେବେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ଭୁବନେଶ୍ୱର ମଧ୍ୟ ଆସନରେ ବିଜେପିର ଜଗନ୍ନାଥ ପ୍ରଧାନ ବନାମ ଅନନ୍ତ ନାରାୟଣ ଜେନା ଲଢ଼େଇ ଦେଖିବାକୁ ମିଳିବ। ରେଢ଼ାଖୋଲରେ ବିଜେଡି ରୋହିତ ପୂଜାରୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଦେବେନ୍ଦ୍ର ମହାପାତ୍ରଙ୍କୁ ମଇଦାନକୁ ଓହ୍ଲାଇଛି। ସେପରି କଳାହାଣ୍ଡି ନର୍ଲା ଆସନରୁ କଂଗ୍ରେସ ଭକ୍ତଚରଣ ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ଅନ୍ୟପଟେ ସତ୍ୟବାଦୀ ବ୍ରହ୍ମଗିରି ବିଧାନସଭା ନେଇ ବିଜେଡିରେ ବିବାଦ ତୁଟିନି। ଏଣେ ପୁରୀରେ ତେଜିଲାଣି ସୁଭାଶିଷ ଖୁଣ୍ଟିଆ ସୁନୀଲ ମହାନ୍ତି କଳି। ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି ବିଜେଡି ଅନ୍ତଃକନ୍ଦଳ। ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କୁ ସପୋର୍ଟ କରୁନାହାନ୍ତି ସୁଭାଶିଷ ଖୁଣ୍ଟିଆ। ସ୍ଥିତି ବିଗିଡ଼ୁଥିବା ଦେଖି ଉଭୟ ଗୋଷ୍ଠୀଙ୍କୁ ଆଜି ଶଙ୍ଖ ଭବନ ଡକାଯାଇ ଟ୍ୟୁସନ କରାଯାଇଛି, ଯେଉଁଥିରେ ସାମିଲ ହୋଇଥିଲେ ପୁରୀ ବିଜେଡିର ଛାମୁଆ ନେତା ଓ କର୍ମୀ, ସାଂସଦ ପ୍ରାର୍ଥୀ ବି ଆସିଥିଲେ। ପୁରୁଣା ମନାନ୍ତର ଭୁଲି ଏକାଠି କାମ କରିବାକୁ ସମସ୍ତଙ୍କୁ ବୈଠକରେ ତାଗିଦ କରାଯାଇଛି। ପୁରୀ ବିଜେଡିରେ ମନାନ୍ତର ଥିବାରୁ ଖୋଦ୍ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ମାନିଥିବା ବେଳେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ କିନ୍ତୁ କଥା ବାଆଁରେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।